ପଞ୍ଚାୟତକୁ ବ୍ଲକ ଘୋଷଣା ନେଇ ଜୋର ଧରିଲା ଦାବି। ରାୟଗଡ଼ା ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁଟାସିଂକୁ ନୂଆ ବ୍ଲକ ଘୋଷଣା କରିବା ନେଇ ପୁଟାସିଂ ଅଞ୍ଚଳ ଉନ୍ନୟନ ପରିଷଦ ତରଫରୁ ଦାବି ହୋଇଛି। ସ୍ଥାନୀୟ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ନିକଟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶତାଧିକ ମହିଳା ଏବଂ ପୁରୁଷ। ପୁଟାସିଂକୁ ନୂତନ ବ୍ଲକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଭୌଗୋଳିକ ଦୃଷ୍ଟିରୁ ଆମର ପୁଟାସିଂ ଅଞ୍ଚଳକୁ ଗୋଟେ ବ୍ଲକ ଦାବି କରୁଛୁ ଏବଂ ଆମେ ସରକାରଙ୍କୁ ହୃଦୟଙ୍ଗମ କରିକି ସ୍ୱାଗତ କରୁଛୁ। ସେ ନିଜେ ତାଙ୍କ ଆଡ଼ୁ କହିଲେ ଯେ ବ୍ଲକ ବିଭାଜନ ଦରକାର, ତେଣୁକରି ଆମର ସେଇ ଆଶା ଆକାଂକ୍ଷା ନେଇକି ଆମେ ଆଜି ଆସିଛୁ। ତେଣୁକରି ଆମର ପୁଟାସିଂ ଅଞ୍ଚଳକୁ ଗୋଟେ ବ୍ଲକ ଯଦି ହେଇଥାନ୍ତା, ଆମର ଚାଷୀଠାରୁ ଶିକ୍ଷା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ନିଶ୍ଚୟ ଆମର ଏଇଟା ଉପକୃତ ହେବ।
9ଟା ଜିପିର ସରପଞ୍ଚ ସମିତି ଏବଂ ଭଦ୍ର ବ୍ୟକ୍ତିମାନଙ୍କ ସହିତ ଏକତ୍ରିତ ଥାଇ ହଜାର ହଜାର ଜନସଂଖ୍ୟାରେ ଆମେ ଏଠି ସବ୍ କଲେକ୍ଟରଙ୍କର ଉପସ୍ଥିତ ଅଛୁ। ତେଣୁକରି ଆମେ ନୂତନ ବ୍ଲକ ଦାବି ଗଠନ ପାଇଁ ବୋଲିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ ପ୍ରଚାରଣ ପ୍ରସାରଣ କରିଥିଲୁ। ତେଣୁକରି ଆଗାମୀ ଦିନ ଆମର ଦାବି ଯଦି ନ ଶୁଣେ ସରକାର, ତାହେଲେ ଆମେ ତାଠୁ ଜୋରଦାର ଆନ୍ଦୋଳନ ହେବ।